ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ହୋଇଥିବା ସ୍ନୋ ଫେଷ୍ଟ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସୁନ୍ଦର ପ୍ରତିଯୋଗିତାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପରେ ନାଚ, ଗୀତ ଓ ମଡେଲିଂରେ ରଙ୍ଗୀନ ରଙ୍ଗମଞ୍ଚ ଦୁଲୁକି ଉଠିଥିଲା। ଉପସ୍ଥାପିକା କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ଦର୍ଶକମାନଙ୍କୁ ଆକର୍ଷିତ କରି କାର୍ଯ୍ୟକ୍ରମରେ ବାନ୍ଧି ରଖିଥିଲେ।
Mister Shubham. Cooperate. इन्होंने इतना अच्छा स्टेज किया है। मार्शल डिस्टेंस मेंटेन कीजिए, थोड़ा सा थोड़ा आगे लेके आ जाइए, अपने आइए, सामने आइए, सारे टीम को लेकर सामने आइए प्लीज। थोड़ा तालियां हो जाए भाई इनके लिए, जो कि ये मंच पर तालियां हो जाए भाई। Front abdomen with thigh.
ବହୁତ ଖୁସି ଲାଗୁଛି। ଶୀତ ଦିନ, କ୍ରାଉଡ଼ ଟିକେ କମି ଯାଇଛନ୍ତି, ସେଇଟା ପାଇଁ ଟିକେ ମନ ଦୁଃଖ ହେଉଛି। କିନ୍ତୁ ବାଲେଶ୍ୱର ମୋର one of the favourite places ଓଡ଼ିଶାରେ। ଯେତେ ଜାଗା ବି ମୁଁ ଯାଏ, ବାଲେଶ୍ୱରର କ୍ରାଉଡ଼, ବାଲେଶ୍ୱର ଲୋକଙ୍କ ପାଇଁ ପରଫର୍ମ କରିବା କିଛି ନିଆରା ଏକ୍ସପିରିଏନ୍ସ ଥାଏ ସବୁଥର। ବହୁତ ଖୁସି ଲାଗେ ଆଉ ଏଇଥର ବି ସେତିକି ଖୁସି ଲାଗୁଛି। କ'ଣ ପାଇଁ ନା ଯେଉଁ ପୁରା ଯେମିତି କୁହନ୍ତି କ୍ରିମ୍ ଅଡ଼ିଏନ୍ସ, ସେମିତି ଅଛନ୍ତି। ବଛା ବଛା ଯେତିକି ଅଡ଼ିଏନ୍ସ ଅଛନ୍ତି, ଆମକୁ ସତରେ ଭଲ ପାଉଥିବା ଲୋକମାନେ ଅଛନ୍ତି, ଚିୟର୍ କରୁଛନ୍ତି ଆଉ ହୁଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ନିଜେ ଗାଇଥିବା କିଛି ଗୀତ ପରଫର୍ମ କଲି, କିଛି ହିନ୍ଦୀ ଟ୍ରାକ୍ସ ପରଫର୍ମ କଲି। ହୋପଫୁଲି ଯେହେତୁ ଏଣ୍ଡ ହେଇ ଆସିଛି, ରୋମାଣ୍ଟିକ୍ ଟ୍ରାକ୍ସ ଗାଇପାରିନି ହିନ୍ଦୀର, କିନ୍ତୁ କିଛି ମାନେ ଏମିତି ହିଟ୍ ନମ୍ବର୍ସ ଯେଉଁଟା ଟ୍ରେଣ୍ଡିଂ ଚାଲିଛି, ଯେଉଁ ଗୀତ ଗୁଡ଼ିକ ସବୁ ବଲିଉଡ଼ର, ତାକୁ ପରଫର୍ମ କରିଛି। ସୋ ଆଶା କରୁଛି। ଆଜ୍ଞା, କହିଲି ବାଲେଶ୍ୱର ମୋର ୱାନ୍ ଅଫ୍ the favourite ଜାଗା, ଯେଉଁଠିକି ଆସିବା ପାଇଁ ମୋତେ ବହୁତ ଖୁସି ଲାଗେ। ବାଲେଶ୍ୱରରେ ବହୁତ ସାରା ଇଭେଣ୍ଟସ୍ ମୁଁ ଆଟେଣ୍ଡ କରିଛି ଆଜି ପର୍ଯ୍ୟନ୍ତ। ଆଉ ବାଲେଶ୍ୱରରେ ବହୁତ କଳାପ୍ରେମୀ ଲୋକ ଅଛନ୍ତି, ତେଣୁ ଯେତେଥର ବାଲେଶ୍ୱର ଆସେ, ଏତେ ସୁନ୍ଦର ଭଲ ପାଉଥିବା ଲୋକମାନଙ୍କ ସଂସ୍ପର୍ଶରେ ଆସିକି ବହୁତ ଖୁସି ଲାଗେ।